ଆଜି 21 ଅକ୍ଟୋବରରେ
ରିଲିଜ୍ ହେବାକୁ ଯାଉଛି Ollywood upcoming love story based film ତୁ ମୋର ଓକେ। ହୋପ୍ ଏହି ଫିଲ୍ମଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ, କାରଣ ଏହି ଫିଲ୍ମଟିର ଷ୍ଟୋରିଟି ଖୁବ୍ ସୁନ୍ଦର ହେଇଛି। ଏ ଫିଲ୍ମଟିର ଟ୍ରେଲରଟି ପୂର୍ବରୁ ରିଲିଜ୍ ହେଇସାରିଛି, ଯାହା ଆପଣମାନେ ତ ଦେଖି ସାରିଥିବେ। ସେହିପରି ଏ ଫିଲ୍ମଟିରେ ମୁଖ୍ୟ ନାୟକ ଭାବରେ ୟୁଥ୍ ଷ୍ଟାର ଜ୍ୟୋତି ଥିଲାବେଳେ ନାୟିକା ଭାବରେ ଅଛନ୍ତି ଦ ଗର୍ଜିୟସ୍ ଶୀତଲ। ଫର୍ଷ୍ଟ ଟାଇମ୍ ଏଇ ଯୋଡ଼ିଟିକୁ ଆପଣମାନେ ଏହି ସିନେମା ମାଧ୍ୟମରେ ଦେଖିବାକୁ ପାଇବେ, ଯାହା ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ସେହିପରି ଏହି ଫିଲ୍ମଟିର ଗୀତ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ହେଇଛି। ଏହି ଫିଲ୍ମଟିର ଲଭ୍ ଗୀତ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ହେଇଛି। ଫିଲ୍ମଟିର ସାୱରେ ସାୱରେ ଗୀତଟି ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ ହେଇଛି। ହ୍ୟୁମାନ ସାଗର ଏବଂ ଶ୍ରେୟା ଏହି ଗୀତଟିକୁ ଗାଇଛନ୍ତି। ସେହିପରି ତୁମର ଓକେ ଟାଇଟେଲ ସଙ୍ଗଟି ମଧ୍ୟ ଖୁବ୍ କୁଲ୍ ହେଇଛି। ଓଲିଉଡ ଇଣ୍ଡଷ୍ଟ୍ରି ତଥା ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ କରୁଛି।
ହ୍ୟୁମାନ ସାଗର ଏବଂ ଅସୀମା ପଣ୍ଡାଙ୍କ କଣ୍ଠରେ ଏହି ଗୀତଟିକୁ ଆପଣମାନେ ଶୁଣିବାକୁ ପାଇବେ। ଏହି ଗୀତ ଗୁଡ଼ିକର ସିନ୍ ଗୁଡ଼ିକ ମଧ୍ୟ ଖୁବ୍ ଆଟ୍ରାକ୍ଟିଭ ହେଇଛି।
ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ 31ତମ ଚଳଚ୍ଚିତ୍ର ଭାବରେ ସିନେମାଟି ତିଆରି ହେଇଛି। ଫିଲ୍ମଟିର ପ୍ରଡ୍ୟୁସର ଅଛନ୍ତି ସୀତାରାମ ଅଗ୍ରୱାଲ। ସେହିପରି ଡାଇରେକ୍ଟର ମୃତ୍ୟୁଞ୍ଜୟ ସାହୁ ମଧ୍ୟ ଏହି ସିନେମାଟିର ନିର୍ଦ୍ଦେଶନା ଖୁବ୍ ସୁନ୍ଦର ଭାବରେ ଦେଇଛନ୍ତି। ଫିଲ୍ମଟିର ମ୍ୟୁଜିକ୍ ଗୁଡ଼ିକ ରୋମାଣ୍ଟିକ୍ ମ୍ୟୁଜିକ୍ ଡାଇରେକ୍ଟର ଅସାଦ ନିଜାମ ଦେଇଛନ୍ତି। ଷ୍ଟୋରିଟି ଖୁବ୍ ସୁନ୍ଦର ହେଇଛି, ଯାହା ଆପଣମାନଙ୍କର ମନକୁ ଛୁଏଁ। ଜଣେ ୟଙ୍ଗ ହ୍ୟାଣ୍ଡସମ୍ ବ୍ୟାଚଲର ବିଜନେସମ୍ୟାନ୍, ଯାହାର କି ମ୍ୟାରେଜ ପ୍ରତି ଆଦୌ ଇଚ୍ଛା ନଥିଲା ବେଳେ ପ୍ୟାରେଣ୍ଟ ସବୁବେଳେ ତାର ମ୍ୟାରେଜ ପାଇଁ ଚିନ୍ତିତ ରୁହନ୍ତି। ଘର ଲୋକ ବାଧ୍ୟ କଲାକୁ ବହୁତ କଷ୍ଟରେ ସେ ମ୍ୟାରେଜ ପାଇଁ ରାଜି
ଏବଂ ଝିଅକୁ ଦେଖା କରେ।
ବଟ୍ ଝିଅ ଜଣକ ପୁଅର ଅପୋଜିଟ୍। ମ୍ୟାରେଜ କରିବା ପାଇଁ ବହୁତ ସ୍ୱପ୍ନ ଦେଖେ ଏବଂ ଏମିତି ପୁଅଟେ ଖୋଜୁଥାଏ, ଯିଏକି ତାକୁ ବୁଝିପାରିବ ଏବଂ ତା ଘର ଦାୟିତ୍ୱ ନେଇପାରୁଥିବ। ସେ ଖୋଜେ ଗୋଟେ ଭଲ ଜୀବନ ସାଥୀଟେ। ପରିସ୍ଥିତି ବଦଳିଯାଏ ଏବଂ ସମୟାନୁସାରେ ଧୀରେ ଧୀରେ ଦୁହେଁ ଦୁହିଁଙ୍କୁ ଆଡଜଷ୍ଟ କରିନିଅନ୍ତି। ପରସ୍ପର ଭିତରେ ଭଲ ବୁଝାମଣା ରଖି ଦୁହେଁ ଦୁହିଁଙ୍କୁ ଭଲ ପାଇ ବସନ୍ତି ଏବଂ ତାପରର ଘଟଣା ଆପଣମାନେ ସିନେମା ହଲ୍ରେ
1 ଅକ୍ଟୋବରରେ ଦେଖିବାକୁ ପାଇବେ।
ୱେଲ୍, ତାହେଲେ ଷ୍ଟୋରିଟି ହେଇଛି ନା ଖୁବ୍ ଇଣ୍ଟରେଷ୍ଟିଂ?
21 ଅକ୍ଟୋବର ଆଜି
ଫିଲ୍ମଟି ରିଲିଜ୍ ହେଉଛି ସିନେମା ହଲ୍ରେ, ଆପଣମାନେ ଦେଖିବେ ନିଶ୍ଚୟ। ଏବଂ ଏହି କାହାଣୀଟି ସମ୍ପୂର୍ଣ୍ଣ ଭାବେ ଗୋଟେ ନିଆରା ଅଲଗା ପ୍ରକାର ଲଭ୍ ଷ୍ଟୋରିକୁ ନେଇ ତିଆରି ହେଇଛି।
ତାହେଲେ ୱେଟ୍ କରନ୍ତୁ ଏହି ଫିଲ୍ମଟି ଦେଖିବା ପାଇଁ। ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ଲଭ୍ ଷ୍ଟୋରିଟିକୁ ନେଇ ତିଆରି ହେଇଛି। ଫିଲ୍ମ ସହିତ ଏହି ଯୋଡ଼ିଟିକୁ ମଧ୍ୟ ଅଡ଼ିଏନ୍ସ ଖୁବ୍ ପସନ୍ଦ କରିବେ। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଫେମ୍ ନେମ୍ ପେଜ୍ଟିକୁ ମଧ୍ୟ ଫଲୋ ଆଣ୍ଡ ଲାଇକ୍ କରନ୍ତୁ।